2021ରେ ସଂଜୟ ଦାସବର୍ମା ଓ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଆର୍ଏମ୍ସିରେ କୃଷକ ସୂଚନା ଭବନ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ସେତେବେଳେ ନବରଙ୍ଗପୁର ମଣ୍ଡିରେ 15 ଦିନ କାଳ ପାଖାପାଖି 90,000 କୁଇଣ୍ଟାଲ ଧାନ ପଡ଼ିକି ଥିଲା। ଆମେ ପାଖାପାଖି 200 ଚାଷୀଙ୍କ ସହ ସେଇଠି ଧାନ କେବେ ଉଠାଇବେ ପଚାରିବା ପାଇଁ ଯାଇଥିଲୁ ମାନନୀୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କୁ। ସିଏ ଆମ ଉତ୍ତର ନ ରଖି ଆମ କଥାରେ ରାଗିଯାଇ ସିଏ ଓଡ଼ିଶା ନବରଙ୍ଗପୁର ଆଦିବାସୀମାନେ କ'ଣ କରିବ, ତୁମେ କିଛି କରିପାରିବ ନାହିଁ, ଧାନ ସେମିତି ରହିବ କହି ସିଏ ଆମକୁ ଅପମାନିତ କରି, ସେଇଠି ମହିଳା ବି ଥିଲେ, ବୃଦ୍ଧ ବି ଥିଲେ, ସିଏ କୃଷକ ଭବନ ଉଦ୍ଘାଟନ କରିବା ପାଇଁ ପଳାଇଥିଲେ। ଆଉ ସେଇଠି ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ। ସେଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ପ୍ରଣବ ପ୍ରକାଶ ଦାସ ଗୋଟେ ସାଧାରଣ ଏମ୍ଏଲ୍ ଅଛନ୍ତି, ସେ ମାନ୍ୟବର ଏମ୍ଏଲ୍ ଆସିବାର ଆବଶ୍ୟକ ନଥିଲା, କୌଣସି ସରକାରୀ ପଦବୀରେ ନାହାନ୍ତି। ସିଏ ଆମକୁ ଅପମାନିତ କରି ପଳାଇଥିଲେ ଏବଂ ସେ ପଛ ଦ୍ୱାରରେ ପଳାଇଥିଲେ। ଆମେ ଅପମାନ ବୋଧ କରି ନବରଙ୍ଗପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଲଞ୍ଚ ହେଲା ନାହିଁ। ବାଧ୍ୟ ଏସ୍ପି ମହୋଦୟଙ୍କୁ ମିଶିଥିଲୁ, କୌଣସି ସୁଫଳ ମିଳିଲା ନାହିଁ। ତାପରେ ଯାଇ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର କୋର୍ଟ ଏବେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏଫଆଇଆର୍ କରିବା ପାଇଁ ଏବଂ ଗଲା ଶନିବାର ଦିନ ଏଫଆଇଆର୍ ଲଞ୍ଚ ହେଇଛି 143, 149 ଏବଂ ST SC Prevention Act 3ରେ। ଆମେ ଆଶା କରୁଛୁ ଆମେ ନ୍ୟାୟ ମିଳିବ ଏବଂ ଦୋଷୀଙ୍କୁ ଦଣ୍ଡ ମିଳିବ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।